ତଥା ଅଧ୍ୟକ୍ଷ, ଜିଲ୍ଲା ଯୋଜନା ବୋର୍ଡ, ବରଗଡ଼, ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ।
ଅତି ଫାଇନ୍ କାମ ଯୋ କରନ୍ତି ଆମର ସୂତା ବୁଣିବାଟା, ପର୍ଟିକୁଲାରଲି ସମ୍ବଲପୁର ହ୍ୟାଣ୍ଡଲୁମ୍ ପାଇଁ, ସେଥିରେ ତାଙ୍କର ଯୋଉ ଆଖିର ଉପଯୋଗ ହେଉଛି। ବନ୍ଦୀମାନଙ୍କୁ ସ୍ୱାଗତ କରିକି ମୋର ଅଭିଭାଷଣକୁ ଶେଷ କରୁଛି। ଜୟ ମା ସମଲେଇ, ଜୟ ଜୟ ପ୍ରଭୁ ଜଗନ୍ନାଥ।
ପଢ଼ିଲା ବେଳକୁ ତାଙ୍କୁ ଅସୁବିଧା ହେଉଛି, ଅକ୍ଷର ଦେଖାଯାଉ ନାହିଁ, ସେଇମାନଙ୍କୁ ଆମେ ଆଜି ଚଷମାଟି ବିତରଣ କରିବା।
ଜୟଲାଲ ଲୁହା। ଲକ୍ଷ୍ମଣ ମେହେର। ମୁଗଲୁ ମେହେର।
ଏଇଠି ଟିକେ ଅନେଇବେ।
ନ୍ୟାୟ ଯାଉଛନ୍ତି, ଚଲିଯିବା ନାଇଁ?
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସୋୟା ମୀନା ମହୋଦୟ। ତାଙ୍କୁ ଅନୁରୋଧ ରଖୁଛୁ, ସିଏ ଆମ ଏ କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରିବା ହେବେ। ତାଙ୍କର ଅଦମ୍ୟ ଚେଷ୍ଟାରେ ଆଜି ଆମର ଏଇ ବୁଣାକାର ହାଟ ଆଜି ଶିଳାନ୍ୟାସ ହେବା ଏବଂ ଦୀର୍ଘ ଦିନର ଯୋଉ ଅପେକ୍ଷା ଆଜି।
ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ବୁଣାକାରମାନଙ୍କ ପାଇଁ ଗୋଟେ ଚକ୍ଷୁ ପ୍ରଶିକ୍ଷଣ କ୍ୟାମ୍ପ ମଧ୍ୟ ଉଦ୍ଘାଟିତ ହେଲା, ଯେଉଁଥିରେ
ଖାଲି ଓଡ଼ିଶା ନୁହେଁ, ସେ ଓଡ଼ିଶା ବାହାରେ ତଥା ଭାରତ ବାହାରେ ଯଦି ଆମେ ପରିଚୟ ପାଇଛୁ, ତାହେଲେ ଏଇ ସମ୍ବଲପୁରୀ କପଡ଼ା ଲାଗି ପାଇଛୁ। ବିଗତ ସରକାରରେ 120ଟା କ୍ୱାର୍ଟର ତିଆରି କରିଥିଲେ, 2200 ଲୋକ ସାଙ୍ଗେ କଥାବାର୍ତ୍ତା ନାଇଁ ହେଇକରି କରିଥିଲେ। ସରକାରମାନଙ୍କୁ ନେଇକିରି ମୁଖ୍ୟମନ୍ତ୍ରୀ ସାଙ୍ଗେ, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ବାରମ୍ବାର ବସାଇକିରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି।
ସମୂହ ପ୍ରତୀକ୍ଷିତ ବିଭିନ୍ନ ପ୍ରକାର ପ୍ରକଳ୍ପ ଆମ ବରଗଡ଼ ଜିଲ୍ଲାର କୃଷକ ତଥା ଆମ ବୁଣାକାରମାନଙ୍କୁ ଆଜି ଭେଟି ଦେଇଛନ୍ତି।
ରୁଦ୍ଧିବନ୍ତ ମାଟି ହେଉଛି ବରଗଡ଼। କଳା ଓ ସଂସ୍କୃତିର ତୀର୍ଥକ୍ଷେତ୍ର ହେଉଛି ବରଗଡ଼। ସାଧନା ଓ ସିଦ୍ଧିର ଏକ ପବିତ୍ର ଭୂମି।
ଅନୁରୋଧ କରୁଛି ସମସ୍ତଙ୍କୁ ଜୋରଦାର କରତାଳି ଦେଇ ଆମେ ଉତ୍ସାହିତ କରିବା। ଏଭଳି ତାଙ୍କର ଦୃଢ଼ ପରିଶ୍ରମରେ ଆମ ବରଗଡ଼ ମାଟିକୁ ଉନ୍ନତ କରିବା ସହିତ ଆରଏମସି ବରଗଡ଼କୁ ସେଇ ଜମି ହସ୍ତାନ୍ତର କରିବେ। ଆମନ୍ତ୍ରଣ କରିବା ବରିଷ୍ଠ ଭୋଇ, ମଖା ଭୋଇ। ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଜୋରଦାର କରତାଳି ଦେବା।
ଘରେ ବିକାଶ ପହଞ୍ଚାଇବା ପାଇଁ ଆମ ସରକାର ଅଙ୍ଗୀକାରବଦ୍ଧ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ସେବା ଆମର ମୂଳମନ୍ତ୍ର, ବିକାଶ ଆମର ଲକ୍ଷ୍ୟ। କଥା ନୁହେଁ, କାମରେ ବିଶ୍ୱାସ କରେ ଲୋକଙ୍କ ସରକାର। 4 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ବେହେରା ବାଲଜୁରୀ ବୁଣାକାର ହାଟ ସମ୍ମୁଖରେ ଆପେରାଲ ଇନକ୍ୟୁବେସନ୍ ସେଣ୍ଟର ପ୍ରତିଷ୍ଠା ହେବ। ଏଥିରେ 200ରୁ ଅଧିକ ଯୁବଶକ୍ତି ନିଯୁକ୍ତି ପାଇବେ। ପ୍ରତ୍ୟକ୍ଷ ଭାବେ 40,000 ବୁଣାକାର ଓ ପରୋକ୍ଷ ଭାବେ 19,000 ଶିଳ୍ପୀ ବୟନ କଳାକୁ ଜୀବନ ଜୀବିକାର ଉତ୍ସବ ଭାବେ ଗ୍ରହଣ କରିଛନ୍ତି। 212 ଜଣ ଆୱାର୍ଡି ବୁଣାକାର ଏ ମାଟିର ନାମକୁ ଉଜ୍ଜଳ କରିଛନ୍ତି। 2 ଜଣ ପଦ୍ମଶ୍ରୀ, 15 ଜଣ ସନ୍ଥ କବୀର, 21 ଜଣ ନ୍ୟାସନାଲ୍ ଆୱାର୍ଡି, 80 ଜଣ ଷ୍ଟେଟ୍ ଆୱାର୍ଡି, ଜଣେ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଥିବା ବେଳେ ଜଣେ ତନ୍ତକୃତି ସମ୍ମାନରେ ସମ୍ମାନିତ ବୁଣାକାର ବନ୍ଧୁ ଅଛନ୍ତି।
ଯାହାର ସମୁଦାୟ ମୂଲ୍ୟ ହେଲା 67.80 crore। ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି, ହୁଳହୁଳି ସହିତ ଧନ୍ୟବାଦ ଦେବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ସିଏ ଆମ ବହୁ ପ୍ରତୀକ୍ଷିତ ବିଭିନ୍ନ ପ୍ରକାର ପ୍ରକଳ୍ପ।
ବରଗଡ଼ ହେଉଛି ଓଡ଼ିଶାର ଅନ୍ନଦାତା, ମାନେ ଏଇଠି ଅଛନ୍ତି ଅନ୍ନ ସେମାନେ ଏଇଠୁ ଚାଷ କରି ତାକୁ ଅମଳ କରି ସାରା ଓଡ଼ିଶାକୁ ଚଳାଉଛନ୍ତି। ତେଣୁ ଏଇ ଯେଉଁ 60ଟି ପ୍ରକଳ୍ପ ଆଜି ଶୁଭ ଦିଆଗଲା, 67 କୋଟି 80 ଲକ୍ଷ ଟଙ୍କାର, ଇଏ ବରଗଡ଼ ପାଇଁ ସରକାରଙ୍କର କିଛି ଅନୁଦାନ ନୁହେଁ। ଇଏ ବରଗଡ଼ ଚାଷୀ ଭାଇମାନଙ୍କର, ବୁଣାକାର ଭାଇମାନଙ୍କର ଏଟା ତାଙ୍କର ପ୍ରାପ୍ୟ। ତେଣୁ ସରକାର ତାଙ୍କୁ ସାହାଯ୍ୟ କରିନାହାନ୍ତି, ସରକାର ତାଙ୍କ ପଛରେ ତାଙ୍କର ସେବା କରିବାକୁ ଆସିଛନ୍ତି ଏବଂ ସେ କେମିତି ତାଙ୍କ ପିଲାମାନେ ଭଲରେ ଚଳିବେ, ଭଲ ଘର ଖଣ୍ଡିଏ କରିବେ, ଦୁଇ ବେଳା ଦୁଇ ମୁଠା ଭଲରେ ଖାଇବେ, ଗାଡ଼ି ଖଣ୍ଡେ ଚଢ଼ିବେ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିଭାଗ ତରଫରୁ କି ବିଧାୟକ ତରଫରୁ କି ବରଗଡ଼ ଜିଲ୍ଲାବାସୀ ତରଫରୁ ଡିମାଣ୍ଡ ଦିଆଯାଇଛି। ଖାଲି ବିଧାୟକ ନୁହଁ, ଆହୁରି ବୁଣାକାର ଭାଇମାନେ ଦେଇଛନ୍ତି, ଚାଷୀ ଭାଇମାନେ ଦେଇଛନ୍ତି। ସରକାର ଚେଷ୍ଟା କରିବ ସବୁ ଜିନିଷ ଆସ୍ତେ ଆସ୍ତେ ପୂରଣ କରିବାକୁ। ପର୍ଯ୍ୟାୟକ୍ରମ ବରଗଡ଼ ପାଇଁ ଫୋକସ୍, ସେମିତି ଫୋକସ୍ ପୁରା ଦିଆଯିବ। ଚାଷୀ ଭାଇମାନେ କେମିତି ଭଲରେ ଏଠି ଚଳିବେ, ତାଙ୍କ ପାଇଁ ଯାହା ଦରକାର କରାଯିବ।
ଗଣଦୃଷ୍ଟି।